ଜାଣିବା ପାଇଁ ଚାହିଁବି ସମୀର, ଆଜି ହେଉଛି ସେଇ ପବିତ୍ର ଦିନ ବା ଦେବଦମ୍ପତିଙ୍କ ବିବାହ ଶୀତଳ ଷଷ୍ଠୀ। ଗୋଟିଏ କଥା, ସମୟ ବା ନୀତି ନିର୍ଘଣ୍ଟ କ'ଣ ରହିଛି ଆଉ କେତେ ସମୟର ଅପେକ୍ଷା କରିବା ପାଇଁ ପଡ଼ିବ ଭକ୍ତଙ୍କୁ? ସମୀର, ଶୁଣିପାରୁଛନ୍ତି? ସମୀର, ସେଇ ପବିତ୍ର ଦିନ, ସେଇ ପବିତ୍ର ସମୟକୁ ଅପେକ୍ଷା କରିଛନ୍ତି ଭକ୍ତମାନେ, ଦେବଦମ୍ପତିଙ୍କର ବିବାହ ହେବ। ଆପଣଙ୍କୁ ଜାଣିବା ପାଇଁ ଚାହିଁବି ପ୍ରସ୍ତୁତି କେମିତି ଚାଲିଛି ଆଉ କେତେ ସମୟର ଅପେକ୍ଷା ରହିଛି ଦେବଦମ୍ପତିଙ୍କର ବିବାହ ହେବ?
ଶୁଭଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ସମୟ ହେଉଛି 11ଟା। ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଦେବଦେବ ମହାଦେବ ଯେତେବେଳେ ଜଗତଜନନୀ ମା ପାର୍ବତୀଙ୍କ ହାତ ଧରିବେ, ସେଥିପାଇଁ ତମାମ ପ୍ରକ୍ରିୟା ସରିବାକୁ ବସିଲାଣି। ତାର ଚିତ୍ର ମୁଁ ଆପଣଙ୍କୁ ଦେଖାଇବି। ଦେଖନ୍ତୁ, ବର ବେଶରେ ଦେବଦେବ ମହାଦେବ ବର୍ତ୍ତମାନ ବାହାରିବାକୁ ବସିଲାଣି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ବର୍ଷ କୋଭିଡ଼ କଟକଣା ଭିତରେ ଚାଲିଛି ସମସ୍ତ ପ୍ରକ୍ରିୟା। ସେ ଚିତ୍ର, ସେ ଅପୂର୍ବ ଚିତ୍ର ଆପଣ ଦେଖନ୍ତୁ। ଯେତେବେଳେ ସ୍ୱଚକ୍ଷୁରେ ଦେଖିବାର ଏକ ସୁଯୋଗ ମିଳିଛି, ତ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଏକ ଉତ୍ସାହ ଥାଏ ଯେ ନିଜ ଚର୍ମଚକ୍ଷୁରେ ଦେବଦେବ ମହାଦେବଙ୍କୁ ଦେଖିବା ପାଇଁ। ତ ଆଲୋଚନା କରିବା। ଆଜ୍ଞା, କେତେବେଳେ ମନ୍ଦିର ବାହାରିବେ, ହାତଗଣ୍ଠି କେତେବେଳେ ପଡ଼ିବ?
ଆଜ୍ଞା, ମନ୍ଦିରରୁ ଆଉ ଘଣ୍ଟା ଭିତରେ ବାହାରିଯିବେ। ଆମର ତ ସବୁ ପିନ୍ଧାଣି କାର୍ଯ୍ୟ ସରିଗଲାଣି। ସେମାନେ ବି ଆମକୁ ନିମନ୍ତ୍ରଣ କାର୍ଯ୍ୟ ଯେମିତି ରୀତିନୀତିରେ ବାହାଘର ହୁଏ ସେମିତି ହେବ। 12ଟା ବେଳେ ବାହାରିବ, ଗୋଟେ ଭିତରେ ଆମେ ପହଞ୍ଚିଯିବୁ ସେଇଠି। ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରାୟ ରାତି 3-4ଟା ବଜିଯାଏ। ଆମର ଯେନ୍ତା ରୀତିନୀତିରେ ବାହାଘର ହେଲେ, ଯେମିତି ଆମର ଉତ୍କଳୀୟ ପରମ୍ପରା ଅନୁସାରେ ବାହାଘର ହୁଏ, ପୁରା ରାତି 4-5 ହେଇଯାଏ, ପୁରା ସକାଳ ତକ ବାହାଘର ହୁଏ।
ସବୁଠାରୁ ବଡ଼ କଥା ହେଉଛି ଯେ କୋଭିଡ଼ କଟକଣା କିଭଳି ଭାବରେ ବନାଯାଇଛି?
ଆମେ ଦେଖ, ଆପଣ ଦେଖୁଥିବେ, ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ କୋଭିଡ଼ କଟକଣା ଲାଗି। ଆଜି ଆମେ ନିଜେ ବି ଶିବଙ୍କୁ ଆମେ ପ୍ରସେସନ୍ କରିକି ନାଇଁ ନେଇପାରିନି। ଆମେ ସେଥିପାଇଁ ଆମର କଲ୍ୟାଣ ମଣ୍ଡପରେ ଝିଅ ପାର୍ଟି ଘରକୁ ଆସି ଏଠିକୁ ଆସିଛନ୍ତି। ଏଇଠି ଆମର ବୈଠକି ବାହାଘର ହେବ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଯେତେବେଳେ କଥା ଉଠୁଛି ଏ ବରଯାତ୍ରୀ ବେଶରେ ବର ରେଡ଼ି ଅଛନ୍ତି ଦେବଦେବ, ପୁଣି ଥରେ ସେ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଆପଣ ଦେଖନ୍ତୁ କିଭଳି ଭାବରେ ସେ ଚାନ୍ଦିର ମେଢ଼ରେ ଯେତେବେଳେ ମହାଦେବ ବସି ବରଯାତ୍ରୀ ବେଶରେ ଯିବେ, କେତେ ଲୋକ ଆସିବେ? କାରଣ ଝିଅ ଘରୁ କେତେ ଲୋକ ଆସିବେ, ପୁଅ ଘରୁ କେତେ ଲୋକ ଆସିବେ, କେତେ ଲୋକଙ୍କର ଆୟୋଜନ କରାଯାଇଛି?
ଦେଖନ୍ତୁ, ଏଥର ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟି, ସର୍ବପୁରାତନ ଶୀତଳଷଷ୍ଠୀ ଯାତ୍ରା କମିଟି, ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ କଟକଣା, କୋଭିଡ଼ କଟକଣାକୁ ମାନିକି କରୁଛି। ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ଯେଉଁଟା ବି କଟକଣା ଥିଲା, 20 ଜଣ ଭିତରେ କରିବା ପାଇଁ କୁହାହେଇଥିଲା କନ୍ୟା ଘର। ଆମେ ସେଥିପାଇଁ କନ୍ୟା ଘରକୁ ଆମେ ଆଗରୁ ବି କହିଦେଇଥିଲୁ କି ତୁମେ ଏନି ହାଉ 10 ଜଣ କରିକି ଆସିବ, ବେଶୀ ଲୋକ ଆସିବନି କି ଗ୍ୟାଦରିଂ ଏଠି ଯେମିତି ହେବନି। ତାପରେ ଆମେ ଏଇ ଜାଗାରେ ପ୍ରପର୍ ସାନିଟାଇଜେସନ୍ର ବି ବ୍ୟବସ୍ଥା କରିଛୁ। ସାମାଜିକ ଦୂରତ୍ୱ କେମିତି ରହିବ, ସେଥିପାଇଁ ଆମେ ଜାଣିଶୁଣିକି ଏମିତି କାର୍ପେଟରେ ଗୋଲ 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 ବୁଲେଇ ଦେଇଛୁ। ଆଉ ଭିଡ଼ କେମିତି ନ ହେବ, ସେଟା ତ ପ୍ରଥମ କଥା ଆମ ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟିର। ଆଉ ସେକେଣ୍ଡ ଜିନିଷ, କେମିତି କରୋନା ମୁକ୍ତ ଭାରତ ହେବ, କରୋନା ମୁକ୍ତ ବିଶ୍ୱ ହେବ, ଏଟା ହିଁ ଆମର ପ୍ରଥମ ସଂକଳ୍ପ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଶୁଭଶ୍ରୀ। ଏପଟରୁ ମୁଁ ଚିତ୍ର ଦେଖେଇବି, ଯେତେବେଳେ ଦେବଦେବ ମହାଦେବ ଏଠୁ ଆସି କନ୍ୟା ଘରକୁ ଯିବେ, ଯେହେତୁ କୋଭିଡ଼ କଟକଣା ଭିତରେ ଏ ତମାମ ବ୍ୟବସ୍ଥା କରାଯାଇଛି, ଏ ତ ନିଶ୍ଚିତ ଭାବରେ ଯେଉଁ ପୁରୋହିତ ରହୁଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଗଣ୍ଠି କେତେବେଳେ ପଡ଼ିବ, ଗଣ୍ଠି କେତେବେଳେ ପଡ଼ିବ, କେତେବେଳେ ହେବ କାର୍ଯ୍ୟକ୍ରମ?
ଆମର ତ ଶିବଙ୍କର ବିବାହଟା ବରାତଟା ତାମାନେ 11, 11:30ରେ ସେ ତାମାନେ ବାହାରିବେ। ବାହାରିଲା ପରେ ଆମେ ତାଙ୍କୁ ବାଟବରଣ କରମୁ। ବାଟବରଣ କରିସାରିଲା ପରେ ସେ ତାଙ୍କର କନ୍ୟା ବେଦୀକୁ ଯିବେ। ବେଦୀରେ ଆମର କାର୍ଯ୍ୟକ୍ରମ ହେବ। ପ୍ରଥମରୁ ଆମର ପ୍ରଥମ ବରଣ ହେବ। ତାପରେ ଆମର ଝିଅ ଶିବଙ୍କର ଏବଂ ପାର୍ବତୀଙ୍କର ମାନେ ଅଧିବାସ ହେବ। ଅଧିବାସ କର୍ମ ସରିଲା ପରେ ଆମର କନିଷ୍ଠ ବେଦୀ ହେବ।
ନିଶ୍ଚିତ ଭାବରେ ବରଯାତ୍ରୀ ପ୍ରସ୍ତୁତ ଅଛନ୍ତି ଏବଂ ଯାହା ପୁରୋହିତ ଅଛନ୍ତି ସେ କହୁଛନ୍ତି 11ଟା ବେଳକୁ ବିବାହ ହେବ, ତେଣୁ ବରଯାତ୍ରୀ ବାହାରିବେ, ଆଉ କିଛି ସମୟର ଅପେକ୍ଷା। କିନ୍ତୁ କୋଭିଡ-19 ଗାଇଡଲାଇନ୍ ଭିତରେ ଶୀତଳଷଷ୍ଠୀ ଯାତ୍ରା ବା ବିବାହ କାର୍ଯ୍ୟ ସବୁକିଛି ଅନୁଷ୍ଠିତ ହେଉଛି। ତମାମ ଚିତ୍ର ଆମେ ଦେଖିପାରୁଥିଲୁ।